ନୂଆପଲ୍ଲୀର ନୂଆସାହି ଅଞ୍ଚଳରେ କୁନି କୁନି ପିଲାମାନଙ୍କୁ ସଚେତନ କରାଇବା ସହ ମାସ୍କ ଓ ପାଠ୍ୟ ଉପକରଣ ବଣ୍ଟନ। ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ନୂଆସାହି ଅଞ୍ଚଳରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ନିର୍ଦ୍ଦେଶକ୍ରମେ ଯୁବ ସମାଜସେବୀ ତଥା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସମ୍ପାଦକ ଶ୍ରୀ ଦେବବ୍ରତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆସାହି ଅଧୀନରେ ଥିବା ସମସ୍ତ ସାହିର କୁନି କୁନି ଆଦରର ତଥା ସ୍ନେହର ପିଲାମାନଙ୍କୁ କରୋନା ମହାମାରୀ ପରିପ୍ରେକ୍ଷୀରେ ସଚେତନ କରାଇବା ସହ ମାସ୍କ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଯୁବ ସମାଜସେବୀ ତଥା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସମ୍ପାଦକ ଶ୍ରୀ ଦେବବ୍ରତ ମହାନ୍ତି କରୋନା ମହାମାରୀ ଆରମ୍ଭରୁ ଦାୟିତ୍ୱବାନ ଯୁବକ ହିସାବରେ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜର କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି ଏବଂ ସମସ୍ତଙ୍କର ପ୍ରିୟର ପାତ୍ର ହୋଇ ପରିବାରର ସଦସ୍ୟ ପରି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ବିଶ୍ୱ ମହାମାରୀ କରୋନା ଆରମ୍ଭରୁ ଆଜି ଯାଏ ନୟାପଲ୍ଲୀ ବାସିନ୍ଦାଙ୍କୁ ସଚେତନ କରାଇବା ସହିତ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ ସହିତ ଯେଉଁ ସମୟରେ ଯାହାର ଯାହା ଦରକାର ପଡ଼ିଛି, ଶ୍ରୀ ମହାନ୍ତି ସମସ୍ତଙ୍କର ପ୍ରିୟର ପାତ୍ର ହୋଇ ପାତର ଅନ୍ତର ନକରି ସମସ୍ତଙ୍କର ସୁଖ ଦୁଃଖର ସାଥୀ ଭାବେ ବେଶ୍ ଆଦୃତି ଲାଭ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱଜିତ ସାହୁ, ଶ୍ରୀ ବିକାଶ ମହାନ୍ତିଙ୍କ ସମେତ ଅଞ୍ଚଳର ଉତ୍ସାହୀ ଯୁବବନ୍ଧୁମାନେ ଯୁବ ସମାଜସେବୀ ଶ୍ରୀ ଦେବବ୍ରତ ମହାନ୍ତିଙ୍କୁ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। Bureau report, googly news.